ଚଳିତ ଆଇପିଏଲ୍ରେ ବଦଳିବ ଋଷଭ ପନ୍ତଙ୍କ ଭୂମିକା। ବ୍ୟାଟିଂ କରିବେ, କିନ୍ତୁ କରିବେନି ୱିକେଟ୍ କିପିଂ। ଦର୍ଶକ ବନ୍ଧୁ, ପ୍ରଶଂସକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର କ୍ରିକେଟ ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ରିକେଟର ଋଷଭ ପନ୍ତ। ଆଇପିଏଲ୍ରେ ସେ ବ୍ୟାଟିଂ କରୁଥିବା ନଜର ଆସିବେ। ବଡ଼ ଖବର ହେଉଛି ଯେ ସେ ୱାର୍ମ ଅପ୍ ମ୍ୟାଚ୍ ଖେଳିବା ପାଇଁ ବେଙ୍ଗାଲୁରୁ ନିକଟସ୍ଥ ଆଲୁରରେ ଅଭ୍ୟାସ କରିଥିଲେ, ଯେଉଁଠାରେ ସେ ତାଙ୍କର ରି ଏଣ୍ଟ୍ରି ସମ୍ବନ୍ଧରେ ସକାରାତ୍ମକ ସୂଚନା ଦେଇଛନ୍ତି। ମୋଟ ଉପରେ କହିବାକୁ ଗଲେ ପନ୍ତ ଦୀର୍ଘ ସମୟ ପରେ ଅଭ୍ୟାସ ମ୍ୟାଚ୍ ଖେଳିଛନ୍ତି। 2022 ଡିସେମ୍ବର ପରଠୁ ଖେଳିନଥିବା ପନ୍ତ ଆଗାମୀ ଆଇପିଏଲ୍ ଜରିଆରେ ପ୍ରତିଦ୍ୱନ୍ଦ୍ୱିତାମୂଳକ କ୍ରିକେଟ ଖେଳିବେ। କ୍ରିକବଜ୍ର ରିପୋର୍ଟ ଅନୁଯାୟୀ, Board of Control for Cricket in India BCCI ଏବଂ ସେମାନଙ୍କର ଆଇପିଏଲ୍ ଫ୍ରାଞ୍ଚାଇଜ୍ ସୂତ୍ରରୁ ଜଣାପଡ଼ିଛି ଯେ 26 ବର୍ଷୀୟ ପନ୍ତ ଆଇପିଏଲ୍ 2024ରେ ଦିଲ୍ଲୀ ରାଜଧାନୀକୁ ଆଗେଇ ନେବାକୁ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ପନ୍ତଙ୍କୁ ନେତୃତ୍ୱ ଭାର ପ୍ରଦାନ କରାଯିବ ବୋଲି ପୂର୍ବରୁ କ୍ୟାପିଟାଲ୍ସ ପକ୍ଷରୁ ଘୋଷଣା କରାଯାଇଛି। ମାତ୍ର ତାଙ୍କୁ ୱିକେଟ୍ କିପିଂରୁ ଦୂରେଇ ରଖାଯିବ। ସେ କେବଳ ବ୍ୟାଟର ଭାବେ ଖେଳିବେ।